ଆମ ପୃଥିବୀର ସବୁଠାରୁ ଗଭୀର ଆଉ ରହସ୍ୟମୟ ଜାଗା କୋଉଟା ଜାଣନ୍ତି? ହଁ, ମୁଁ ମାରିଆନା ଟ୍ରେଞ୍ଚ କଥା ହିଁ କହୁଛି। ସେଇ ଗଭୀର ନୀରବ ଅନ୍ଧାର ଭିତରେ ଏମିତି କ'ଣ ସବୁ ସତ ଲୁଚି ରହିଛି? ଚାଲନ୍ତୁ, ଆଜି ସେଇ ଅନ୍ଧାର ଦୁନିଆର କିଛି ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା।
ଆଉ ଆମର ଏଇ ଯାତ୍ରା ଆରମ୍ଭ ହେଉଛି ଗୋଟେ ବଡ଼ ପ୍ରଶ୍ନରୁ। ଦୁନିଆର ସବୁଠୁ ବଡ଼ ଶାର୍କ, ଯାହା ବିଷୟରେ ଆମେ ଖାଲି ଇତିହାସରେ ପଢ଼ିଛେ, ସିଏ କ'ଣ ଆଜି ବି ବଞ୍ଚିଛି? କ'ଣ ସତରେ ସେଇ ପ୍ରାଚୀନ ଦାନବ ଏବେ ବି କୋଉଠି ଲୁଚି ରହିଛି? ଏଇ ପ୍ରଶ୍ନ ହିଁ ଆମକୁ ଏକ ରୋମାଞ୍ଚକର ଅନୁସନ୍ଧାନରେ ଆଗକୁ ନେଇଯିବ।
ତେବେ ଚାଲନ୍ତୁ, ସମୟରେ ଟିକେ ପଛକୁ ଯିବା, ବହୁତ ପଛକୁ, ମାନେ ଲକ୍ଷ ଲକ୍ଷ ବର୍ଷ ପଛକୁ। ସେତେବେଳେ ସମୁଦ୍ରରେ ଗୋଟେ ବିଶାଳକାୟ ଜୀବର ରାଜୁତି ଚାଲିଥିଲା, ଆଉ ତା ନାଁ ଥିଲା ମେଗାଲୋଡନ୍।
ମେଗାଲୋଡନ୍, ଏଇଟା ଖାଲି ଗୋଟେ ବଡ଼ ଶାର୍କ ନଥିଲା ନା, ଏଇ ଥିଲା ସମୁଦ୍ରର ଅସଲ ରାଜା। ଆଜିକୁ ପ୍ରାୟ 16 ନିୟୁତ ବର୍ଷ ତଳେ ପ୍ରାଚୀନ ମହାସାଗରରେ ଖାଲି ତାର ହିଁ ଆତଙ୍କ ଚାଲୁଥିଲା।
ଆଚ୍ଛା, ଏହାର ଆକାର କେତେ ବଡ଼ ଥିଲା ଟିକେ କଳ୍ପନା କରନ୍ତୁ ତ। ଓଜନ ଥିଲା ପାଖାପାଖି 60 ଟନ୍, ମାନେ ଭାବନ୍ତୁ 10ଟା ବଡ଼ ହାତୀର ଓଜନ ଯେତିକି। ଆଉ ଲମ୍ବ ପାଖାପାଖି 60 ଫୁଟ। ସତ କହିବାକୁ ଗଲେ ଏହା ଗୋଟେ ଚଳନ୍ତି ମୃତ୍ୟୁର ଯନ୍ତ୍ର ଛଡ଼ା ଆଉ କିଛି ନଥିଲା।
ଆଉ ତାର ଶକ୍ତି କଥା କ'ଣ କହିବି? ମେଗାଲୋଡନ୍ ଯେତେବେଳେ ତା ଶିକାରକୁ କାମୁଡ଼ୁଥିଲା, ସେତେବେଳେ 180 ମେଟ୍ରିକ୍ ଟନ୍ର ଚାପ ପକାଉଥିଲା। ଆଉ ତାର ସେ 7 ଇଞ୍ଚର ଲମ୍ବା ଦାନ୍ତ, ତା ସାମ୍ନାରେ କୌଣସି ଜୀବର ବଞ୍ଚିବାଟା ପୂରା ଅସମ୍ଭବ ଥିଲା।
ହେଲେ ବୈଜ୍ଞାନିକମାନେ ତ କହୁଛନ୍ତି ମେଗାଲୋଡନ୍ ଏବେ ବିଲୁପ୍ତ। କିନ୍ତୁ ଯଦି ସେମାନେ ଭୁଲ ହୋଇଥିବେ? ଯଦି ଏହି ଦାନବ ଏବେ ବି କୋଉଠି ଲୁଚି ରହିଥାଏ? ଗୋଟେ ଆଧୁନିକ ଘଟଣା ଏହି ସମ୍ଭାବନାକୁ ପୁଣି ଥରେ ଜୀବନ୍ତ କରିଦେଇଛି। କ'ଣ ଥିଲା ସେ ଘଟଣା?
କଥାଟା ହେଉଛି 2000 ମସିହାର। ଜାପାନର କିଛି ବୈଜ୍ଞାନିକ ମାରିଆନା ଟ୍ରେଞ୍ଚର ଜୀବଜଗତ ବିଷୟରେ ଜାଣିବା ପାଇଁ ଗଭୀର ପାଣି ଭିତରକୁ ଗୋଟେ କ୍ୟାମେରା ଛାଡ଼ିଲେ। କିନ୍ତୁ ସେମାନଙ୍କର କୌଣସି ଧାରଣା ନଥିଲା ଯେ ସେମାନେ କ'ଣ ଦେଖିବାକୁ ଯାଉଛନ୍ତି। ସେମାନଙ୍କ କ୍ୟାମେରାରେ ଯାହା ରେକର୍ଡ ହେଲା, ତାହା ସବୁ ବୈଜ୍ଞାନିକଙ୍କୁ ଚକିତ କରିଦେଲା। ଏକ ଅବିଶ୍ୱସନୀୟ ଆକାରର ଶାର୍କ। ସେମାନେ ଲଗେଇଥିବା ଚାରା ପାଖକୁ ଏମିତି ଗୋଟେ ବିଶାଳ ଶାର୍କ ଆସିଲା, ଯାହାର ଆକାର କେହି କଳ୍ପନା ବି କରିନଥିଲେ।
ବର୍ତ୍ତମାନ ଏହାକୁ ନେଇ ଦୁଇଟା କଥା ସାମ୍ନାକୁ ଆସିଲା। ଗୋଟେ ପଟେ ବୈଜ୍ଞାନିକମାନେ କହିଲେ ହୁଏତ ଏହା ଗୋଟେ ବହୁତ ବଡ଼ ଆକାରର ଗ୍ରୀନଲ୍ୟାଣ୍ଡ ଶାର୍କ ହୋଇପାରେ। କିନ୍ତୁ ଅନ୍ୟପଟେ ଲୋକମାନଙ୍କ ମନରେ ସେ ରୋମାଞ୍ଚକର କଳ୍ପନା ଯେ ଏହା ଆଉ କିଛି ନୁହେଁ, ବରଂ ଏକ ଜୀବିତ ମେଗାଲୋଡନ୍।
ହଉ, ଯଦି ମାନିନେବା ଯେ ଏମିତି ଗୋଟେ ବିଶାଳ ଜୀବ ଏବେ ବି ବଞ୍ଚିଛି, ତାହେଲେ ସେ କୋଉଠି ଲୁଚି ରହିଥିବ? ଏହାର ଗୋଟିଏ ହିଁ ସମ୍ଭାବ୍ୟ ଉତ୍ତର ଅଛି, ମାରିଆନା ଟ୍ରେଞ୍ଚର ସେଇ ଘନ ଅନ୍ଧାର ଭିତରେ। ତେବେ ଚାଲନ୍ତୁ, ସେଇ ଦୁନିଆ ଭିତରକୁ ଟିକେ ପଶିବା। ଜାଣନ୍ତି ମାରିଆନା ଟ୍ରେଞ୍ଚର ଗଭୀରତା କେତେ? 10,994 ମିଟର, ମାନେ ପାଖାପାଖି 11 କିଲୋମିଟର। ଏଟା ଏତେ ଗଭୀର ଯେ ପୁରା ମାଉଣ୍ଟ ଏଭରେଷ୍ଟକୁ ବି ଯଦି ଏହା ଭିତରେ ପକେଇ ଦିଆଯିବ, ସେ ବି ସହଜରେ ବୁଡ଼ିଯିବ।
ଏତେ ଗଭୀରତାକୁ ସୂର୍ଯ୍ୟକିରଣ ପହଞ୍ଚିବା ତ ସମ୍ଭବ ନୁହେଁ। ସେଥିପାଇଁ ଏହି ଜାଗା ସମ୍ପୂର୍ଣ୍ଣ ଅନ୍ଧାରରେ ବୁଡ଼ି ରହିଥାଏ। ଏହାକୁ ହାଇଡାଲ ପେଲାଜିକ୍ ଜୋନ୍ ବୋଲି କୁହାଯାଏ, ମାନେ ସମୁଦ୍ରର ସବୁଠୁ ଗଭୀର ଅଞ୍ଚଳ। ଲାଗେ ସତେ ଯେମିତି ଏଇଟା ଏକ ଅଲଗା ଦୁନିଆ।
ଏଠାକାର ପରିସ୍ଥିତି କଳ୍ପନା କରିବା ବି ମୁସ୍କିଲ। ଏହାର ଗଭୀରତା ଏତେ ଯେ 60ଟା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯଦି ଗୋଟେ ଉପରେ ଗୋଟେ ରଖାଯାଏ, ତଥାପି ସେ ପାଣି ଉପରକୁ ଆସିପାରିବନି। ଆଉ ଚାପ କଥା, ପ୍ରତି ବର୍ଗ ଇଞ୍ଚରେ 15,750 PSI, ମାନେ ଏତେ ଶକ୍ତି ଯେ ଏହା କଠିନ ଲୁହାକୁ ବି ଚୁରା କରିଦେବ।
ତେବେ ପ୍ରଶ୍ନ ଉଠୁଛି, ଏମିତି ଏକ ଅସମ୍ଭବ ଜାଗାରେ କ'ଣ ଜୀବନ ସମ୍ଭବ? ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ହଁ, ସମ୍ଭବ। ଏଠି ଏମିତି କିଛି ବିଚିତ୍ର ଜୀବ ରୁହନ୍ତି, ଯେଉଁମାନେ ଏହି କଠୋର ପରିସ୍ଥିତି ସହ ନିଜକୁ ପୂରାପୂରି ଖାପ ଖୁଆଇ ନେଇଛନ୍ତି।
ଏଠି ରହୁଥିବା ଜୀବମାନେ ବଞ୍ଚିବା ପାଇଁ ଅଦ୍ଭୁତ ଉପାୟ ସବୁ ଆପଣେଇଛନ୍ତି। କିଛି ଜୀବ ଅଛନ୍ତି ଯେଉଁମାନେ ନିଜେ ହିଁ ଆଲୋକ ତିଆରି କରନ୍ତି, କିଛି ଜୀବ ପ୍ରାୟ ଅଦୃଶ୍ୟ ହୋଇପାରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ସମସ୍ତେ ସୂର୍ଯ୍ୟକିରଣ ବିନା ବଞ୍ଚିବା ଶିଖିସାରିଲେଣି।
ଯେମିତିକି ଏଇ ଜୀବଟାକୁ ହିଁ ଦେଖନ୍ତୁ। ଏଇଟା କ'ଣ ଗୋଟେ ସାପ ନା ଗୋଟେ ଶାର୍କ? ଏହାର ସାପ ଭଳି ଶରୀର ଦେଖିଲେ କେହି ବି ଦ୍ୱନ୍ଦ୍ୱରେ ପଡ଼ିଯିବ। କିନ୍ତୁ ଜାଣନ୍ତି, ଏଇଟା ପ୍ରକୃତରେ ଗୋଟେ ଶାର୍କ, ଆଉ ତାର ନାଁ ହେଉଛି ଫ୍ରିଲ୍ଡ ଶାର୍କ।
ଏହାର ମୁହଁରେ ପାଖାପାଖି 300ଟା ଧାରୁଆ ଦାନ୍ତ ଅଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ବୈଜ୍ଞାନିକମାନେ ଭାବୁଥିଲେ ଯେ ଏହି ପ୍ରଜାତି ଲକ୍ଷ ଲକ୍ଷ ବର୍ଷ ତଳୁ ବିଲୁପ୍ତ ହୋଇସାରିଲାଣି।
କିନ୍ତୁ ଯେତେବେଳେ 2004ରେ ଏହାକୁ ଜୀବନ୍ତ ଦେଖାଗଲା, ସମସ୍ତେ ପୂରା ଚକିତ ହୋଇଯାଇଥିଲେ। ସେମିତି ଆଉ ଗୋଟେ ଭୟଙ୍କର ଶିକାରୀ ହେଉଛି ବ୍ଲାକ୍ ସି ଡେଭିଲ୍ ବା ଆଙ୍ଗ୍ଲର ଫିଶ୍। ଏଇଟା କ'ଣ କରେ ନା, ନିଜ ମୁଣ୍ଡରେ ଥିବା ଗୋଟେ ଲାଇଟ୍ ଭଳି ଅଙ୍ଗକୁ ବ୍ୟବହାର କରି ସେ ଗଭୀର ଅନ୍ଧାରରେ ଶିକାରକୁ ନିଜ ପାଖକୁ ଟାଣି ଆଣେ। ଏବେ ଏଇ ସୁନ୍ଦର ଦେଖାଯାଉଥିବା ଜୀବଟିକୁ ଦେଖନ୍ତୁ। ଏହାର ନାଁ ଡମ୍ବୋ ଅକ୍ଟୋପସ୍। ହେଲେ ତାର ଚେହେରା ଦେଖି ଭୁଲ ବୁଝନ୍ତୁନି। ଦେଖିବାକୁ ଯେତିକି ସୁନ୍ଦର, ଶିକାର କରିବାରେ ସେତିକି ହିଁ ଚାଲାକ। ଏହା ନିଜ ଶିକାରକୁ ଘେରିଯାଇ ଗୋଟିଏ ଢୋକରେ ହିଁ ଗିଳିଦିଏ।
ତେବେ ଏହିସବୁ ଜଣାଶୁଣା ଜୀବଙ୍କୁ ଛାଡ଼ିଦେଲେ ମାରିଆନା ଟ୍ରେଞ୍ଚରେ ମଣିଷର ସାମ୍ନା ଏମିତି କିଛି ଘଟଣା ସହ ବି ହୋଇଛି, ଯାହାର କୌଣସି ବୈଜ୍ଞାନିକ କାରଣ ଆଜି ଯାଏଁ ମିଳିପାରିନି।
ଦେଖନ୍ତୁ, 1960 ମସିହାରେ ମଣିଷ ପ୍ରଥମ ଥର ପାଇଁ ଏତେ ଗଭୀରକୁ ଯିବାରେ ସଫଳ ହେଲା। କିନ୍ତୁ 1985ରେ ଗ୍ଲୋମାର ଚ୍ୟାଲେଞ୍ଜର ନାମକ ଏକ ଜାହାଜ ସହିତ ଯାହା ଘଟିଲା, ସେଇ ଅନୁଭୂତି ବହୁତ ଭୟଙ୍କର ଥିଲା।
ଯେତେବେଳେ ସେମାନଙ୍କର ଯନ୍ତ୍ରପାତି ଗଭୀର ପାଣି ଭିତରେ ଥିଲା, ହଠାତ୍ ତାଙ୍କର ହାଇଡ୍ରୋଫୋନ୍ ବା ଶବ୍ଦ ରେକର୍ଡ କରୁଥିବା ଯନ୍ତ୍ରରେ ଗୋଟେ ଅଜବ ଆଉ ବହୁତ ଜୋରରେ ଶବ୍ଦ ରେକର୍ଡ ହେଲା। ଆଉ ଠିକ୍ ସେତିକି ବେଳେ ମନିଟରରେ ଗୋଟେ ବିଶାଳ ରହସ୍ୟମୟ ଛାଇ ଏପଟ ସେପଟ ହେଉଥିବାର ଦେଖାଗଲା।
ଆଉ ଯେତେବେଳେ ସେ ଯନ୍ତ୍ରପାତିକୁ ଉପରକୁ ଅଣାଗଲା, ଦୃଶ୍ୟ ଆହୁରି ବି ଡରାଉନା ଥିଲା। ସେଇ ମଜବୁତ ଇସ୍ପାତର କେବୁଲଟା ପୂରାପୂରି ନଷ୍ଟ ହୋଇଯାଇଥିଲା। ଦେଖିଲେ ଏମିତି ଲାଗୁଥିଲା ସତେ ଯେମିତି କୋଉ ଗୋଟେ ଅଜଣା ବିଶାଳ ଶକ୍ତି ତା ଉପରେ ଆକ୍ରମଣ କରିଛି।
ତେବେ ଏସବୁ ଦେଖିବା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଜୀବମାନେ ଏମିତି ଅସମ୍ଭବ ଚାପ ଆଉ ସମ୍ପୂର୍ଣ୍ଣ ଅନ୍ଧାରରେ ବଞ୍ଚିପାରୁଛନ୍ତି, ଯେଉଁମାନଙ୍କୁ ସୂର୍ଯ୍ୟକିରଣର ବି ଦରକାର ନାହିଁ, ସେମାନେ କ'ଣ ସତରେ ଆମର ପୃଥିବୀର, ନା ସେମାନଙ୍କର ଉତ୍ପତ୍ତିର କାହାଣୀ ଆହୁରି କିଛି ଗହୀର ରହସ୍ୟ ଲୁଚେଇ ରଖିଛି?